ଆଜି ଆମେ ପଢ଼ିବା ଗ୍ରୀଷ୍ମ ଋତୁ। ବର୍ଷ ଉପକ୍ରମ ଫାଷ୍ଟ ଦେବା। ବର୍ଷକ 12 ମାସ ଏବଂ 6 ଋତୁ। ଗ୍ରୀଷ୍ମ ଋତୁ ହେଉଛି ସର୍ବପ୍ରଥମ ଋତୁ। ମାନେ 6ଟା ଋତୁରୁ ପ୍ରଥମେ ଆସିବ ଗ୍ରୀଷ୍ମ ଋତୁ। ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। ପ୍ରତି 2 ମାସରେ ଗୋଟିଏ ଋତୁ ଅନୁଭୂତ ହୁଏ। ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ଏଇ 2ଟା ମାସରେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ପ୍ରକୃତିର ବର୍ଣ୍ଣନା। ଗ୍ରୀଷ୍ମ ଋତୁରେ ପ୍ରକୃତି ଶୁଖିଲା ଦିଶୁଥାଏ, କିନ୍ତୁ ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସୁଥିବାରୁ ଗଛରେ କଅଁଳିଆ ପତ୍ର ସବୁ ଦେଖାଯାଏ। କିନ୍ତୁ ରାସ୍ତାଘାଟ, ବିଲ, ପଡ଼ିଆ ସବୁ ଶୁଖିଲା ଦେଖାଯାଏ ଖରାର ପ୍ରଭାବରେ। ଗ୍ରୀଷ୍ମ ଋତୁରେ ଅସହ୍ୟ ତାତି ହେଉଥିବାରୁ ମଣିଷ ଏବଂ ଅନ୍ୟ ପ୍ରାଣୀମାନେ ବହୁତ କଷ୍ଟ ପାଇଥାନ୍ତି। ବର୍ଷା ନହେବା କାରଣରୁ ଏବଂ ଖରାର ପ୍ରକୋପରୁ ନଦୀ, ପୋଖରୀ, ନାଳ ଆଦି ଶୁଖିଯାଏ, ଯାହାଫଳରେ ଅନେକ ଲୋକ ବା ପ୍ରାଣୀ ଜଳ ବିନା ହନ୍ତସନ୍ତ ହୁଅନ୍ତି। ଗ୍ରୀଷ୍ମ ଋତୁରେ ଅପରାହ୍ନ ସମୟରେ ଥରେ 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 ପ୍ରବଳ ବର୍ଷା ହୁଏ, କାଳବୈଶାଖୀ ହୁଏ। ଯାହାଫଳରେ ମଝିରେ ମଝିରେ କୁଆପଥର ବର୍ଷା ମଧ୍ୟ ହୋଇଥାଏ। ତାପରେ ଆମେ ଲେଖିବା ଗ୍ରୀଷ୍ମ ଋତୁରେ ମିଳୁଥିବା ଫଳ ଓ ପନିପରିବା। ଗ୍ରୀଷ୍ମ ଋତୁରେ ବିଭିନ୍ନ ପ୍ରକାରର ଫଳ ମିଳିଥାଏ, ଯଥା ଆମ୍ବ, ପଣସ, ତାଳସଜ, ପିଜୁଳି, ତରଭୁଜ, କାକୁଡ଼ି ଆଦି ମିଳିଥାଏ। ବେଲ, ସପୁରୀ, ତାଳସଜ ମଧ୍ୟ ମିଳିଥାଏ। ଗ୍ରୀଷ୍ମ ଋତୁର ଅପକାରିତା। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ପାଇଁ କେତେ ଗୁଡ଼ିଏ କ୍ଷତି ମଧ୍ୟ ହୋଇଥାଏ। ଯେମିତିକି ପ୍ରଚଣ୍ଡ ତାତି ପାଇଁ ଅଂଶୁଘାତ, ବର୍ଷା ନହେବାରୁ ଜଳର ଅଭାବ ଇତ୍ୟାଦି, ଯେଉଁଟାକୁ ଆମେ ମରୁଡ଼ି କହିବା। ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ। ଗ୍ରୀଷ୍ମ ଋତୁରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ, ଯେମିତିକି ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଓ ରଜ ମହୋତ୍ସବ ଇତ୍ୟାଦି। ଶେଷ କଥା, ସବୁ ଋତୁ ପରି ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରେ ତାର ଲୀଳା କରିଥାଏ। କିଛି ଭଲ ଜିନିଷ ଦେଇଥାଏ, ଆଉ ମଧ୍ୟ କିଛି ଖରାପ ଜିନିଷ ଦେଇଥାଏ। କିନ୍ତୁ ଆମକୁ ସବୁ ଋତୁକୁ ସମାନ କରି ଚଳିବା ପାଇଁ ପଡ଼ିଥାଏ। ଏହା ହିଁ ପ୍ରକୃତିର ନିୟମ।
Thank you for watching. ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।